ଧର୍ମଘଟ ଡାକରାରେ ବ୍ୟାଙ୍କ ସେବା ଠପ୍। ଏହି ଆନ୍ଦୋଳନ ପ୍ରଭାବ ଓଡ଼ିଶାରେ ମଧ୍ୟ ବେଶ ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ମୁଖ୍ୟାଳୟ ସମ୍ମୁଖରେ ଶତାଧିକ କର୍ମଚାରୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ବିଭିନ୍ନ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନକୁ ସମର୍ଥନ ଦିଆଯାଇଥିବା ବେଳେ କର୍ମଚାରୀମାନେ ନିଜର ଦାବି ଉପସ୍ଥାପନ କରି ନାରାବାଜି କରିଥିଲେ। ବ୍ୟାଙ୍କ କର୍ମଚାରୀ ସଂଗଠନଗୁଡ଼ିକର କହିବା ଅନୁଯାୟୀ, ଦୀର୍ଘଦିନରୁ ପଡ଼ି ରହିଥିବା ସମସ୍ୟାର ସମାଧାନ ପାଇଁ ସରକାର କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ପ୍ରତି ଶନିବାରରୁ ଛୁଟି ଘୋଷଣା କରି ସପ୍ତାହକୁ 5 ଦିନ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଉ, ପୁରୁଣା ପେନ୍ସନଧାରୀଙ୍କ ସମସ୍ୟାର ସମାଧାନ ଏବଂ ପେନ୍ସନ୍ ଅପଡେଟ୍, ବ୍ୟାଙ୍କଗୁଡ଼ିକରେ ଖାଲି ପଡ଼ିଥିବା ପଦବୀରେ ତୁରନ୍ତ ନିଯୁକ୍ତି। 25 ତାରିଖ ରବିବାର ଏବଂ 26 ତାରିଖ ସାଧାରଣତନ୍ତ୍ର ଦିବସ ପରେ ଆଜି ଧର୍ମଘଟ ଯୋଗୁଁ ଲଗାତାର 5 ଦିନ ଧରି ବ୍ୟାଙ୍କ ସେବା ବନ୍ଦ ରହିଛି। ଏହାଫଳରେ ଚେକ୍ କ୍ଲିୟରାନ୍ସ, ନଗଦ ଟଙ୍କା ଜମା ଏବଂ ଉଠାଣ ଭଳି କାର୍ଯ୍ୟରେ ଗ୍ରାହକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଡିଜିଟାଲ ବ୍ୟାଙ୍କିଂ ଏବଂ ଏଟିଏମ୍ ସେବା ଜାରି ରହିଥିଲେ ମଧ୍ୟ ଶାଖା ସ୍ତରରେ କାମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯଦି ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ ବୋଲି ଆନ୍ଦୋଳନରତ ଜଣେ ବରିଷ୍ଠ କର୍ମଚାରୀ ନେତା ପ୍ରକାଶ କରିଛନ୍ତି। ଏବଂ 26 ତାରିଖ ସାଧାରଣତନ୍ତ୍ର ଦିବସ ପରେ ଆଜି ଧର୍ମଘଟ ଯୋଗୁଁ ଲଗାତାର 5 ଦିନ ଧରି ବ୍ୟାଙ୍କ ସେବା ବନ୍ଦ ରହିଛି। ଏହାଫଳରେ ଚେକ୍ କ୍ଲିୟରାନ୍ସ, ନଗଦ ଟଙ୍କା ଜମା ଏବଂ ଉଠାଣ ଭଳି କାର୍ଯ୍ୟରେ ଗ୍ରାହକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଡିଜିଟାଲ ବ୍ୟାଙ୍କିଂ ଏବଂ ଏଟିଏମ୍ ସେବା ଜାରି ରହିଥିଲେ ମଧ୍ୟ ଶାଖା ସ୍ତରରେ କାମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯଦି ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଆନ୍ଦୋଳନରତ କର୍ମଚାରୀମାନଙ୍କ ନେତା ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।